ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଯୁବ ମୋର୍ଚ୍ଚାର ନମୋ ଏଗେଇନ୍ ହଙ୍ଗାମା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଗୋପାଳପୁରରେ ବିଭିନ୍ନ ଅଞ୍ଚଳ ବୁଲିଥିଲେ। ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗରେ ଉତ୍ତର ରଖିବା ସହ ପାଣ୍ଡିଆନ କିଏ ଜାଣିନାହାନ୍ତି ବୋଲି ଗଣମାଧ୍ୟମକୁ କହିଥିଲେ ପ୍ରଦୀପ ପାଣିଗ୍ରାହୀ। ବିଧାୟକ ପାଣିଗ୍ରାହୀଙ୍କ ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲା ବିଜେପି ପୂର୍ବତନ ସଭାପତି ବିଭୂତି ଭୂଷଣ ଜେନା, ଜିଲ୍ଲା ସଭାପତି ଡକ୍ଟର ସୁବାସ ସାହୁଙ୍କ ସମେତ ବହୁ ବିଜେପି ନେତାକର୍ମୀ ଉପସ୍ଥିତ ରହିଥିଲେ।
ବହୁତ ଖୁସି ଲାଗୁଛି, ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଜିଲ୍ଲାର ସଭାପତି ତଥା ବିଭୂତି ଭାଇ ସଭାପତି ତଥା ଗୋପାଳପୁର ସିନିୟର ଲିଡର, ଜିଲ୍ଲାର ସିନିୟର ଲିଡର, ଆମ ଗହଣରେ ଅନ୍ୟାନ୍ୟ ସବୁ ନେତୃବୃନ୍ଦ ସହିତ ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୋଟେ ଭାଇଚାରାର ତଥା ଗୋଟେ ବାର୍ତ୍ତା ବି ଯାଇଛି। ଆଉ ମୁଁ ବହୁତ ଖୁସି ଯେ ଉଭୟ ପକ୍ଷ ଜିତିଲା ପରେ ମଧ୍ୟ ତାଙ୍କର ସ୍ପୃହା, ଶ୍ରଦ୍ଧା ଆଉ ବୁଝାମଣା ବି ବହୁତ ଭଲ ଅଛି। ବହୁତ ଖୁସି, ଆଗାମୀ ଦିନରେ ବି ବହୁତ ଭଲ ଖୁସି ଖବର ଶୁଣିବା। ବିଜେପି ଜୁଡୁଛି, ବିଜେଡି ଛିଡୁଛି।
ପଦ୍ମ ଫୁଲର ସରକାର ହବ ଦିଲ୍ଲୀରେ, ଭୁବନେଶ୍ୱରରେ ବି ହବ। ଚିଫ ମିନିଷ୍ଟର କହିନାହାନ୍ତି ନା, ପାର୍ଟି ପ୍ରେସିଡେଣ୍ଟ କହିଲେ ରିଏକ୍ଟ କଲେ ଯଥାର୍ଥ ଅଛି।
ତଥା ସଭାପତି କହିସାରିଛନ୍ତି, 147 ସିଟ୍ରେ ବିଜେପି ପ୍ରାର୍ଥୀ ଦେବ, 21 ସିଟ୍ରେ ବିଜେପି ପ୍ରାର୍ଥୀ ଦେବ। ଗତକାଲି ତାଙ୍କର ବିଜେଡିର ମଧ୍ୟ କଟକ ପୁରୀର କଥା ସବୁ ତାଙ୍କମାନେ ବି କ୍ଲିୟର କରୁଛନ୍ତି। ଥାନ୍ତା ଜଗିଥାନ୍ତେ, ଜାଣିଦେବେ ଲେଖା ଛିଡ଼ିବ କଳ ହେଇକିରି ବ୍ୟବସ୍ଥା କରିବେ।
ସେ ଭିତରେ ଥାଉ, ଏ ସମୟଟା ଆସୁ। ହିଞ୍ଜିଳିରୁ ହିଁ ଆରମ୍ଭ ହବ, ଭୁବନେଶ୍ୱରରେ ହିଁ ଛିଡ଼ିବ। ପଦ୍ମ ଫୁଲର ସରକାର ହବ ଦିଲ୍ଲୀରେ, ଭୁବନେଶ୍ୱରରେ ବି ହବ। ଆଲୋକ, ସେ ଆଲୁଅଟା ଟିକେ ରଖିଦେଇଥିବ, ପରେ ଉଜ୍ଜଳ କରିବା।
ଓଡ଼ିଶାରେ ମେଣ୍ଟର ଆବଶ୍ୟକ ନାହିଁ କି କେନ୍ଦ୍ରରେ ମେଣ୍ଟର ଆବଶ୍ୟକ ନାହିଁ।
କଣ କହିଛନ୍ତି? ଚିଫ ମିନିଷ୍ଟର କହିନାହାନ୍ତି ନା, ପାର୍ଟି ପ୍ରେସିଡେଣ୍ଟ କହିଲେ ରିଏକ୍ଟ କଲେ ଯଥାର୍ଥ ଅଛି। I don't know who is that man.
Orange is orange, orange revolution is on. ଆଉ ସୁନାମି ଆସୁଛି, ଦେଖାଯାଉଛି, କିଛି ଝଡ଼ ତ ହେଇଛି। ବିଜେପି ଜୁଡୁଛି, ବିଜେଡି ଛିଡୁଛି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।